ବନ୍ଧୁମାନେ, ଆପଣମାନେ ଜାଣିଥିବେ, 1971 ମସିହାରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ଭାରତ ଜିତିଥିଲା ଏହି ଯୁଦ୍ଧକୁ। ତ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ତ ଆପଣମାନେ ଜାଣିଥିବେ, ତାଙ୍କୁ ସମସ୍ତେ ଆଇରନ୍ ଲେଡି ବୋଲି କହୁଥିଲେ। କିନ୍ତୁ ଏହି ଯୁଦ୍ଧ ଜିତିବା ସତ୍ତ୍ୱେ ମଧ୍ୟ ଭାରତ ପିଓକେକୁ, ପିଓକେ ଜାଣିଥିବେ ଆପଣମାନେ, ଜାମ୍ମୁ କାଶ୍ମୀର ଅଧିକୃତ ଅଞ୍ଚଳ ଯେଉଁ ପାକିସ୍ତାନ ଅଧିକାର କରି ନେଇଥିଲା, ତାହାକୁ କାହିଁକି ମାନେ ନିଜ ଅକ୍ତିଆରକୁ ଆଣିନଥିଲେ ଇନ୍ଦିରା ଗାନ୍ଧୀ? କ'ଣ ପାଇଁ ସେ ପାକିସ୍ତାନକୁ ଦେଇ ଦେଇଥିଲେ ପିଓକେକୁ? ତ ଏହାର ମଧ୍ୟରେ କ'ଣ କାରଣ ଅଛି? କ'ଣ ସତରେ ଦେଇ ଦେଇଥିଲେ ନା ଦଖଲ କରିନଥିଲେ ଇନ୍ଦିରା ଗାନ୍ଧୀ? ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତ ଏହାର କାରଣ ଜାଣିବାକୁ ହେଲେ ଆମକୁ ପ୍ରଥମେ ମୂଳରୁ ଜାଣିବାକୁ ପଡ଼ିବ ଯେ ଆପଣମାନେ ଜାଣିଥିବେ, ଆଜିର ଯେଉଁ ବାଂଲାଦେଶ ଅଛି, ସେଠାରେ 1971 ମସିହା ଯୁଦ୍ଧ ପୂର୍ବରୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିଲା। ସେହିପରି ଶିଶୁ, ମହିଳାଙ୍କୁ ହତ୍ୟା କରିଦିଆଯାଉଥିଲା ପାକିସ୍ତାନ ସେନା ଦ୍ୱାରା ଏବଂ ଦଳିତମାନଙ୍କ ଉପରେ ମଧ୍ୟ ଅକଥନୀୟ ଅତ୍ୟାଚାର ହେଉଥିଲା। ଏହିସବୁ କାରଣ ପାଇଁ ଆରମ୍ଭ ହୋଇଥିଲା ଭାରତ ଏବଂ ପାକିସ୍ତାନ ଯୁଦ୍ଧ, କାହିଁକିନା ଭାରତର ମୂଳ ଉଦ୍ଦେଶ୍ୟ ଥିଲା ବାଂଲାଦେଶ ଗଠନ କରିବା। ତ ଏହି ଯୁଦ୍ଧକୁ ଭାରତ 13 ଦିନ ମଧ୍ୟରେ ଜିତି ନେଇଥିଲା ଏବଂ ବାଂଲାଦେଶ ନୂଆ ଦେଶ ଭାବରେ ଗଠିତ ହୋଇଥିଲା। ଏହା ସହ ଭାରତ ଏହି ଯୁଦ୍ଧ ଜିତିବା ପରେ ପାକିସ୍ତାନର ବହୁତ ଅଞ୍ଚଳ ଦଖଲ କରିନେଇଥିଲା। ଏହା ସହ ପାକିସ୍ତାନର 93,000 ସୈନିକଙ୍କୁ ମଧ୍ୟ ବନ୍ଦୀ କରି ପକାଇଥିଲା ଭାରତ। ତ ସେତେବେଳେ ରାଜନୈତିକ ଲୋକମାନେ ଏହା ଭାବି ନେଇଥିଲେ ଯେ ବର୍ତ୍ତମାନ ଚାହିଁଲେ ଇନ୍ଦିରା ଗାନ୍ଧୀ ପିଓକେ ଅଞ୍ଚଳ ବା ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିପାରିବେ ବୋଲି ଭାବିଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ଇନ୍ଦିରା ଗାନ୍ଧୀ କରିନଥିଲେ ଏହା। ତ ଆଜିର ଲୋକମାନେ ଏହା ପ୍ରଶ୍ନ କରନ୍ତି ଯେ କାହିଁକି ଇନ୍ଦିରା ଗାନ୍ଧୀ ଏମିତି କରିନଥିଲେ, ଏମିତି କାହିଁକି କରିଥିଲେ ଯେ ପିଓକେକୁ ନିଜ ଅକ୍ତିଆରକୁ ଆଣିନଥିଲେ? କାହିଁକିନା ସେତେବେଳେ ପାକିସ୍ତାନ ଉଭୟ କ୍ଷେତ୍ର, ସାମରିକ କ୍ଷେତ୍ର ଏବଂ ଅର୍ଥନୈତିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇଯାଇଥିଲା ଯୁଦ୍ଧ ହାରିବା ପରେ। ତ କାହିଁକି ଏମିତି କରିଥିଲେ ବୋଲି ଲୋକମାନେ ଆଜି ପ୍ରଶ୍ନ କରନ୍ତି। କିନ୍ତୁ ପ୍ରକୃତରେ ସତ କଥା ହେଉଛି ଯେ ଭାରତ ସେତେବେଳେ ଯୁଦ୍ଧ ଜିତିବା ପରେ ପିଓକେ ଅଞ୍ଚଳ ବା ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳକୁ ଆଦୌ ଦଖଲ କରିନଥିଲା। ତ ଏଠି ପାକିସ୍ତାନକୁ ପିଓକେକୁ ଦେଇଦେବାର ପ୍ରଶ୍ନ ଉଠୁନି, କାହିଁକି ନା ଭାରତ ତ ଆଦୌ ଦଖଲ କରିନଥିଲା। କିନ୍ତୁ ହଁ, ଏହା ସତ କଥା ଯେ ଭାରତ ପାଖରେ ସେତେବେଳେ ବହୁତ ବଡ଼ ସୁଯୋଗ ଥିଲା ଏଇ ଅଞ୍ଚଳକୁ ଦଖଲ କରିବାକୁ, କାହିଁକି ନା ସେତେବେଳେ ପାକିସ୍ତାନର ବହୁତ ବଡ଼ ସୈନ୍ୟବାହିନୀ, 93,000 ସୈନିକ ଭାରତ ପାଖରେ ବନ୍ଦୀ ଥିଲେ ଏବଂ ପାକିସ୍ତାନର ସ୍ଥିତି ଦୁର୍ବଳ ଥିଲା ଏବଂ ତା ସହିତ ବାଂଲାଦେଶ ସହିତ ମଧ୍ୟ ଭାରତର ସମ୍ପର୍କ ବହୁତ ମଜବୁତ ଥିଲା। ତ ଏହା ବହୁତ ବଡ଼ ସୁଯୋଗ ଥିଲା ଭାରତ ପାଇଁ ଏଇ ପିଓକେକୁ ଦଖଲ କରିବାକୁ। କିନ୍ତୁ ଇନ୍ଦିରା ଗାନ୍ଧୀ ଏହା ସତ୍ତ୍ୱେ ମଧ୍ୟ କରିନଥିଲେ ଏହା, କାହିଁକି ନା ସେତେବେଳେ ଭାରତ ଉପରେ ଆନ୍ତର୍ଜାତୀୟ ଚାପ ବହୁତ ଥିଲା। ଆମେରିକା, ଇଂଲଣ୍ଡ, ଚୀନ ଏହି ଦେଶ ସବୁ ସେତେବେଳେ ପାକିସ୍ତାନ ସପକ୍ଷରେ ଥିଲେ। ଯଦି ଭାରତ ପିଓକେ ଉପରେ ଆକ୍ରମଣ କରିଦେଇଥାନ୍ତା, ତାହେଲେ ଏହି ଦେଶ ସବୁ ଭାରତ ଉପରେ ଅଣଶାସନ ଲାଗୁ କରିଦେଇଥାନ୍ତେ। ତ ଏହା ମଧ୍ୟ ବହୁତ ବଡ଼ କଥା ଥିଲା। ସେତେବେଳେ ବହୁତ ଆନ୍ତର୍ଜାତୀୟ ଚାପ ଥିଲା ଭାରତ ପାଇଁ। ସେହିପରି ଭାରତର ମୂଳ ଉଦ୍ଦେଶ୍ୟ ଥିଲା ସେତେବେଳେ ଯେ ବାଂଲାଦେଶକୁ ଗଠନ କରିବା, କାହିଁକି ନା ସେତେବେଳେ ବାଂଲାଦେଶର ଅରାଜକତା ବହୁତ ହୋଇଥିଲା। ତ ସେଥିପାଇଁ ଭାରତର ମୂଳ ଉଦ୍ଦେଶ୍ୟ ଥିଲା ବାଂଲାଦେଶ ଗଠନ କରିବା। ଆଉ ଭାରତ ମଧ୍ୟ ଏହା ଦେଖେଇ ଦେବାକୁ ଦୁନିଆକୁ, ସାରା ଦୁନିଆକୁ ଦେଖେଇ ଦେବାକୁ ଚାହୁଁଥିଲା ଯେ ଭାରତ ଏକ ଆକ୍ରମଣକାରୀ ଦେଶ ନୁହେଁ ବୋଲି। ତ ସେଥିପାଇଁ ସେ ଏମିତି କରିନଥିଲା। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ପ୍ରକୃତ କାରଣ କ'ଣ ଏବଂ ପ୍ରକୃତ ଘଟଣା କ'ଣ ଯେ ପିଓକେକୁ ଭାରତ ଆଦୌ ଦଖଲ କରିନଥିଲା। ତ ଏହା ହେଉଛି ପ୍ରକୃତ କାରଣ, ପିଓକେକୁ ଭାରତ ନେଇନଥିଲା ନିଜ ଅକ୍ତିଆରକୁ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କିନ୍ତୁ ଭାରତ ସେତେବେଳେ ବହୁତ ବଡ଼ ସୁଯୋଗ ଥିଲା ଭାରତ ପାଖରେ, କିନ୍ତୁ ତାହା ବହୁତ ମିସ୍ କରିଦେଇଥିଲେ ଭାରତ, କାହିଁକିନା ଲୋକମାନେ ଏହାକୁ ମିସ୍ ଅପରଚୁନିଟି ବୋଲି ଭାବି ନେଇଥାନ୍ତି। ତ ପ୍ରକୃତ କାରଣ ଆପଣ ଜାଣିପାରିଲେ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।